ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ ଚକୋଲେଟ୍ ଖାଇବା ଛାଡ଼ିଦେବେ ଥରେ ଯଦି ଏଇ ରେସିପିଟି ବନେଇକି ଦେବେ। ତେଣୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ୱିଣ୍ଟର ସ୍ପେସିଆଲ ଆଲମଣ୍ଡ କ୍ୟାଣ୍ଡିର ରେସିପି, ଯାହାକି ବନେଇବା ବହୁତ ଇଜି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଫାଷ୍ଟ ଦେଖନ୍ତୁ, ଏଇଠି ମୁଁ ଗ୍ୟାସରେ ଗୋଟେ କଢ଼େଇ ବସେଇ ଦେଇଛି। ସେଥିରେ ଦେଇଦେବା ଗୋଟେ କପ୍ ଆଲମଣ୍ଡ। ଆଲମଣ୍ଡକୁ ଏଇଠି ଆମେ ଡ୍ରାଇ ରୋଷ୍ଟ କରି ନେବା। ତେଣୁ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରି ୟାକୁ ଏଇଭଳିଆ ଏପଟ ସେପଟ କରି ନାଡ଼ୁଥିବେ ଆଉ ୟାକୁ ପୁରା ୟାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ୟାକୁ ଭାଜି ନେବା, ଯେମିତି ୟାର ଉପରେ ଟିକେ ବ୍ଲାକ୍ ବ୍ଲାକ୍ ସ୍ପଟ୍ ଆସିଯିବ। ଦେଖନ୍ତୁ, ଏଇଠି 6-7 ମିନିଟ୍ ୟାକୁ ଭାଜିଲା ପରେ ତାର କଲର୍ ଏଇଭଳିଆ ଚେଞ୍ଜ ହେଇଯାଇଛି, ଏମିତି ଟିକେ ବ୍ଲାକ୍ର ସ୍ପଟ୍ ସ୍ପଟ୍ ହେଇଛି। ତେଣୁ ଏଇଭଳିଆ ହେଇଗଲେ ଆଉ ଏଇ ଯେଉଁ ବାଦାମ ଦେଖନ୍ତୁ, ଟିକେ ଟିକେ ଫାଟି ବି ଯାଇଛି ମଝିରେ ମଝିରେ, ତାହେଲେ ଜାଣିପାରିବେ ଇଏ ଭଲ ଭାବରେ ରୋଷ୍ଟ ହେଇଯାଇଛି ବା ଭଲ ଭାବରେ ଭାଜି ଯାଇଛି ଭଲ ଭାବରେ। ୟାକୁ ଆମେ ବାହାର କରି ନେବା। କଢ଼େଇରେ ଆମେ ଦେଇଦେବା 3ରୁ 4 ଚାମଚ ଏଇଠି ଧଳା ରାଶି। ଧଳା ରାଶି ଦେବେ ବା ଚୁପା ଛଡ଼ା ରାଶି। କଳା ରାଶି ଦେଲେ ଏତେ ଭଲ ଦେଖାଯାଏନି, ତେଣୁ ସବୁବେଳେ ଧଳା ରାଶି ହିଁ ନେବେ। ତାକୁ ଏମିତି ପୁରା ଲୋ ଫ୍ଲେମ୍ରେ ୟାକୁ ଭାଜି ନେବା। ରାଶି ଭାଜିବା ପାଇଁ ବହୁତ କମ୍ ଟାଇମ୍ ଲାଗେ। ଦେଖନ୍ତୁ, କେବଳ କିଛି ସେକେଣ୍ଡ ଭାଜିଲା ପରେ ୟାର କଲର୍ ଚେଞ୍ଜ ହେଇଗଲାଣି। ମାନେ 30ରୁ 40 ସେକେଣ୍ଡ ଭାଜିଲେ ଇଏ ହେଇଯାଇଥାଏ। ଏବେ ୟାକୁ ବି ବାହାର କରି ନେବା। ଏଠି ଗୋଟେ ବଟର ପେପରକୁ ମୁଁ ଏମିତି ସ୍ଲାବ୍ ଉପରେ ପକାଇ ଦେଇଥିଲି। ତା ଉପରେ ଏମିତି ଆମେ ଚାରିଆଡ଼େ ମେଲେଇକି ଏଇ ଧଳା ରାଶିକୁ ଦେଇଦେବା। ଆଉ ଟିକେ ଭଲ ଭାବରେ ମେଲେଇବା ପାଇଁ ମୁଁ ଏମିତି ସ୍ପେଚୁଲା ସାହାଯ୍ୟରେ ତାକୁ ଏମିତି ମେଲେଇ ନେଲି। ସେମ୍ କଢ଼େଇରେ ଆମେ ଦେଇଦେବା। ଏଠି ମୁଁ 1/4 କପ୍ ଗୁଡ଼ ନେଇଛି। ଆଉ ଗୁଡ଼ ଦେଲା ପରେ ଗୁଡ଼କୁ ମେଲ୍ଟ କରିବା ପାଇଁ ଏଠି ମୁଁ 2ରୁ 3 ଚାମଚ ପାଣି ଦେଇଛି ଆଉ ଗୁଡ଼କୁ ଭଲ ଭାବରେ ଗୋଳେଇ ନେବା। ଏଠି ଗୁଡ଼କୁ ମୁଁ ଏଠି ଗ୍ରେଟ୍ କରି ନେଇଥିଲି। ଯଦି ଗୁଣ୍ଡ ଗୁଡ଼ ନେବେ, ତାହେଲେ ବହୁତ ଇଜିଲି ମେଲ୍ଟ ହେଇଯିବ। ଦେଖନ୍ତୁ, ଆପଣମାନେ ଏଇ ରେସିପିକୁ ଚିନିରେ ବି ବନେଇ ପାରିବେ, କିନ୍ତୁ ଗୁଡ଼ରେ ବନେଇଲେ ଆଉ ଟିକେ ହେଲ୍ଦି ହେଇଥାଏ। ଦେଖନ୍ତୁ, ଗୁଡ଼କୁ ପାଗ କରିବାର କିଛି ସମୟ ହେଇଗଲାଣି ଆଉ ହାତରେ ମୁଁ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ଏମିତି ଟିକେ ହାତକୁ ଚିପଚିପା ଲାଗିଲେ ଆପଣମାନେ ଜାଣିପାରିବେ ପାଗ ଏଠି ଗୁଡ଼ର ପାଗ ଏଠି ହେଇଗଲାଣି। କିନ୍ତୁ ୟାକୁ ଗୋଟେ ଦୁଇ ତାର ପର୍ଯ୍ୟନ୍ତ ୟାକୁ ଏମିତି କରିବାର ନାହିଁ। ବାସ୍, ଏବେ ଏଥିରେ ଆମେ ଆଲମଣ୍ଡକୁ ଦେଇଦେଲେ ଆଉ ଆଲମଣ୍ଡକୁ ଏପଟ ସେପଟ କରି ଗୋଳେଇ ନେଲେ। 2-3 ମିନିଟ୍ ୟାକୁ ଆଲମଣ୍ଡ ସହିତ ମିଶିଲା ପରେ ଭଲ ଭାବରେ ହେଇଯାଇଥାଏ। ଗୁଡ଼ ଭଲ ଭାବରେ ଆଲମଣ୍ଡ ଦେହରେ ଲାଗିଯାଇଥାଏ। ଏବେ ଆମେ ୟାକୁ ବାହାର କରିକି ଯେଉଁ ବଟର ପେପରରେ ରାଶିକୁ ରଖିଥିଲେ, ତା ଉପରେ ଦେଇଦେବା ଆଉ ବହୁତ ଜଲ୍ଦି ହାତକୁ କରିକି ଏଇଭଳିଆ ତାକୁ ଏପଟ ସେପଟ ଓଲଟେଇ ନେବା, ଯେମିତି ଧଳା ରାଶି ସବୁ ଆଲମଣ୍ଡ ଦେହରେ ଏମିତି ଲାଗିଯିବ। ତାପରେ ବାସ୍ ୟାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବେ। ଥଣ୍ଡା ହେଲା ପରେ ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଆଉ ଆଲମଣ୍ଡ ଯଦି ମାନେ ଗୋଟେ ଆଉ ଗୋଟେ ସହିତ ଚିପକି ରହୁଛି, ତାହେଲେ ବହୁତ ଇଜିଲି ଥଣ୍ଡା ହେଲା ପରେ ବାହାରି ଯାଇଥାଏ। ଆଉ ନର୍ମାଲ ବି ଥଣ୍ଡା ହେଲେ ବହୁତ ଜଲ୍ଦି ଇଏ ଏମିତି ଗୋଟା ଗୋଟା ହେଇଯାଇଥାଏ। ଦେଖନ୍ତୁ, ତେଣୁ କେତେ ସୁନ୍ଦର ହେଇଛି ଆଉ ଯେଉଁ ତା ଦେହରେ ବି କେତେ ସୁନ୍ଦର ଲାଗିଛି। ଆଉ ଏଇ ଧଳା ରାଶି ଖାଇବା ପାଇଁ ବି ବହୁତ ହେଲ୍ଦି ହେଇଥାଏ। ତା ସହିତ ୟାକୁ ଏଇ ଆଲମଣ୍ଡ କ୍ୟାଣ୍ଡିକୁ ଆଉ ଟିକେ ମାନେ ଲୁକିଂଟା ବହୁତ ଭଲ ଦେଖାଯାଏ ଏଇଭଳିଆ ଯଦି ଆମେ ଧଳା ରାଶି ଦେବା। ଏବେ ୟାକୁ ଆମେ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖିନେଲେ ଆଉ ବାସ୍ ଅଳ୍ପ କିଛି ବଳିଛି, ମୁଁ ତାକୁ ଆଉ ଗୋଟେ କଣ୍ଟେନରରେ ରଖିଦେବି। ବାସ୍, ୟାର ଡେଲି ଆପଣମାନେ ୟାକୁ ଦୁଇରୁ ତିନୋଟି ଖାଇପାରିବେ। ଶୀତ ଦିନରେ ଆଲମଣ୍ଡ ଖାଇବା ବହୁତ ହେଲ୍ଦି ହେଇଥାଏ। ତେଣୁ ଆପଣମାନେ ବି ଏଇ ଶୀତ ଦିନରେ ଏମିତି ବନେଇକି ଷ୍ଟୋର୍ କରିକି ରଖନ୍ତୁ ଆଉ ପୁରା ଶୀତ ଦିନକୁ ଏମିତି ଏନ୍ଜୟ କରନ୍ତୁ। କେତେ କମ୍ ଟାଇମ୍ରେ କେବଳ କିଛି ସାମଗ୍ରୀକୁ ନେଇକି ରେଡ଼ି ହେଇଯାଇଥାଏ ଏଇ ଆଲମଣ୍ଡ କ୍ୟାଣ୍ଡି। ପିଲାମାନେ ଯଦି ଜିଦ୍ଦି କରୁଛନ୍ତି ନା ଚକୋଲେଟ୍ ଖାଇବା ପାଇଁ, ତେଣୁ ଏଇଭଳିଆ ଯଦି ଆଲମଣ୍ଡ କ୍ୟାଣ୍ଡି ବନେଇକି ଦେବେ, ଚକୋଲେଟ୍ ଖାଇବା ବିଲକୁଲ ବି ଭୁଲିଯିବେ। ଚକୋଲେଟ୍ ଖାଇବା ତ ଦୂରର କଥା, ବାରମ୍ବାର କହିବେ, "ମାମା, ଏଇଭଳିଆ ବନେଇକି ଦିଅ, ମୁଁ ଖାଇବି।" ତେଣୁ ମୁଁ ଆଜି ଆପଣମାନଙ୍କ ପାଇଁ ଏଇ ରେସିପିଟି ନେଇକି ଆସିଲି। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ନିହାତି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ବହୁତ ପସନ୍ଦ ଆସିଥିବ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ।